ସକାଳୁ ସକାଳୁ ଗୋଟେ ମସଲା ଚା ବନେଇକି ଭିଣେଇ ଭାଇଙ୍କୁ ପିଇବାକୁ ଦେଲି। ବ୍ରେକଫାଷ୍ଟରେ ରୁଟିକୁ ବିନ୍ସ ଆଳୁକୁ ଭାଜିଦେଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ରେଡ଼ି ହେଇଯାଇଥିଲି ଆଜି ଟିକେ ମାର୍କେଟ ଯିବା ପାଇଁ। ଏ ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ମାର୍କେଟ ଅଭିମୁଖେ ବାହାରି ଯାଇଥିଲି। ଭାବିଥିଲି ଏମାନଙ୍କଠୁ ବହୁତ ସାରା ପଇସା ଛଡ଼େଇବି, ଏଟା କିଣିବି, ସେଟା କିଣିବି। ହେଲେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ ମୋତେ ଦଉଥିଲେ କିଲୋ?
ଭାସିଗଲା ସେଇଠୁ।
କଣ୍ଢେଇଟି ଦେଖିକି ଖାଲି ଇଚ୍ଛା ହେଲା କିଣିବା ପାଇଁ, ହେଲେ କୋଉଠି ମିଳୁଛି ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରି କହିଦେବେନି। ଚାଟ୍କୁ ଦେଖିଲା ପରେ ଇଚ୍ଛା ହେଲା ଟିକେ ଚାଟ୍ ଖାଇବି। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇବି ବୋଲି ପାଳଙ୍ଗ ଶାଗ କିଣି ଆଣିଲି। ଆପଣମାନେ ରେସିପି ଭିଡ଼ିଓକୁ ବହୁତ ସାରା ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଏଇମାନେ ମୋତେ କେମିତି ମୁଲିଆ ଭଳିଆ କାମ କରାଉଛନ୍ତି। ମୋତେ କିଛି ଜିନିଷ ଦେଲେନି, ହେଲେ ମୋତେ ଖାଲି ଜିନିଷ ବୋହେଇଲେ। ତାପରେ ଏପଟେ ମୋତେ ଟିକେ ଦହିବରା ଖାଇବାକୁ ଦେଲେ। ଖାଇସାରିଲା ପରେ ଭାବିଲି ଦହି ପାଣି ପିଇବି କି ନା ନାହିଁ, ହେଲେ ଲାଜ ସରମକୁ ଛାଡ଼ି ଢକ ଢକ କରି ପିଇ ଦେଇଥିଲି। ତାପରେ ପୁଣି ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ଅଧା ବାଟରେ ଲୋକେସନରେ ଟିକେ ଫଟୋ ସୁଟ୍ କରିଥିଲୁ। ଷ୍ଟାଇଲ୍ ମାରି ସାରିଲା ପରେ ଆମ ଫୁଲେଇ ସହିତ ଖେଳିକି ବ୍ଲଗ୍ଟିକୁ କମ୍ପ୍ଲିଟ୍ କଲି। ସବସ୍କ୍ରାଇବ୍।